ବିଳମ୍ବରେ ହେଉ ଅବା ଶୀଘ୍ର ଫଳ ନିଶ୍ଚୟ ପ୍ରାପ୍ତ ହେବ। ବାସ୍, କେବଳ ନିଜର କର୍ତ୍ତବ୍ୟ ନିସ୍ୱାର୍ଥପର ଭାବେ ଓ ସତ ମନରେ କରିବା ଜରୁରୀ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ, ଆପଣମାନେ ଯଦି ପ୍ରତ୍ୟେକ ଦିନ ନଡ଼ିଆ ତେଲ ଆପଣଙ୍କର ଫେସ୍ରେ ଲଗାନ୍ତି, ତାହେଲେ ଆପଣଙ୍କର କ'ଣ ବେନିଫିଟ୍ ହେବ, ତା ବିଷୟରେ ଆଜି ଆମେ ଜାଣିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଚେହେରାରେ ନଡ଼ିଆ ତେଲ ଲଗାଇବାର ଅନେକ ଲାଭ ଅଛି। ଚର୍ମରୁ ଦାଗ ବାହାର କରି ଚମକ ବଢ଼ାଇଥାଏ। ନଡ଼ିଆ ତେଲ ବ୍ୟବହାର ଲାଭଦାୟକ ଅଟେ। ନଡ଼ିଆ ତେଲ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ନଡ଼ିଆ ତେଲର ଉପକାର ଏତେ ଅଧିକ ଯେ ଏହା ଖାଇବା ଠାରୁ ଆରମ୍ଭ କରି କେଶ ଏବଂ ଚର୍ମରେ ପ୍ରୟୋଗ କରିବା ପାଇଁ ସବୁକିଛି ବ୍ୟବହୃତ ହୁଏ। ମୁହଁରେ ନଡ଼ିଆ ତେଲ ବ୍ୟବହାର କରିବା ଅତ୍ୟନ୍ତ ଲାଭଦାୟକ ଅଟେ। ଏଥିରେ ଥିବା ଗୁଣଗୁଡ଼ିକ ଚର୍ମର ଉନ୍ନତି ଏବଂ ଦାଗ ଇତ୍ୟାଦି କମାଇବା ପାଇଁ କାର୍ଯ୍ୟ କରିଥାଏ। ରାତିରେ ଶୋଇବା ପୂର୍ବରୁ ଆପଣ ମୁହଁରେ ନଡ଼ିଆ ତେଲ ବ୍ୟବହାର କରିପାରିବେ। ଏହା ବ୍ୟତୀତ ସକାଳେ ଗାଧୋଇବା ପୂର୍ବରୁ ଏହାକୁ ବ୍ୟବହାର କରିବା ଦ୍ୱାରା ଚର୍ମ ସତେଜ ଏବଂ ଚମକପ୍ରଦ ହୋଇଥାଏ। ନଡ଼ିଆ ତେଲର ବ୍ୟବହାର ସୂର୍ଯ୍ୟ କିରଣର ପ୍ରଭାବରୁ ରକ୍ଷା କରିବା ଏବଂ ଚର୍ମର ଚମକ ବଢ଼ାଇବା ପାଇଁ ଅତ୍ୟନ୍ତ ଉପଯୋଗୀ। ମୁହଁରେ ନଡ଼ିଆ ତେଲ ଲଗାଇବାର ଉପକାରିତା ବିଷୟରେ ଚାଲନ୍ତୁ ଜାଣିବା। ଫାର୍ଷ୍ଟରେ, ଚର୍ମରେ ନଡ଼ିଆ ତେଲ ଲଗାଇବା, ଏହା ସନସ୍କ୍ରିନ୍ ପରି କାମ କରେ। ସୂର୍ଯ୍ୟ କିରଣରେ ବାହାରିବା ପୂର୍ବରୁ ମୁହଁରେ ନଡ଼ିଆ ତେଲ ଲଗାଇବା ଦ୍ୱାରା ଆପଣଙ୍କ ଚର୍ମ ସୂର୍ଯ୍ୟ କିରଣରୁ ରକ୍ଷା ପାଇବ ଏବଂ ସୂର୍ଯ୍ୟଙ୍କ ଦ୍ୱାରା ହେଉଥିବା ପ୍ରଭାବକୁ ପ୍ରତିହତ କରିବ। ସେକେଣ୍ଡରେ, ଚର୍ମର ଶୁଷ୍କତା କମାଇବା ପାଇଁ ନଡ଼ିଆ ତେଲ ଅତ୍ୟନ୍ତ ଉପଯୋଗ ବୋଲି ବିବେଚନା କରାଯାଏ। ଏହା ଚର୍ମରେ କ୍ରିମ୍ ପରି ବ୍ୟବହାର କରାଯାଇପାରେ। ପ୍ରତିଦିନ ଶୋଇବା ପୂର୍ବରୁ ମୁହଁରେ ଏବଂ ବେକରେ 1 ଚାମଚ ନଡ଼ିଆ ତେଲ ଲଗାନ୍ତୁ। ତାପରେ ଏହାକୁ ରାତି ସାରା ଛାଡ଼ି ଦିଅନ୍ତୁ। ଏହା ନିୟମିତ କରିବା ଦ୍ୱାରା ଆପଣଙ୍କ ଚର୍ମର ଶୁଷ୍କତା କମିଯାଏ ଏବଂ ଚର୍ମ ଚମକିବା ଆରମ୍ଭ କରେ। ନଡ଼ିଆ ତେଲରେ ଥିବା ଭିଟାମିନ୍ ଇ ଏବଂ ଓମେଗା ଫ୍ୟାଟି ଏସିଡ୍ ଚର୍ମକୁ ଉନ୍ନତ କରିଥାଏ। ଆପଣ କସ୍ମେଟିକ୍ ମଇଶ୍ଚରାଇଜର ବଦଳରେ ନଡ଼ିଆ ତେଲ ବ୍ୟବହାର କରିପାରିବେ। ନେକ୍ସଟରେ, ମୁହଁରେ ନଡ଼ିଆ ତେଲର ବ୍ୟବହାର ବ୍ରଣ ସମସ୍ୟାରେ ଅତ୍ୟନ୍ତ ଉପଯୋଗୀ। ନଡ଼ିଆ ତେଲରେ ଥିବା ଆଣ୍ଟି ବ୍ୟାକ୍ଟେରିଆ ଗୁଣ ଚର୍ମକୁ ବ୍ରଣ ଏବଂ ପିମ୍ପୁଡ଼ି ଟାଇପ୍ର ଯେଉଁ ନାଲି ନାଲି ଦାଗ ଟାଇପ୍ର ହୋଇଥାଏ, ସେଗୁଡ଼ିକୁ ମଧ୍ୟ ଦୂର କରିଥାଏ। ବ୍ରଣ ସମସ୍ୟାରେ ପ୍ରତିଦିନ ମୁହଁରେ ନଡ଼ିଆ ତେଲ ଲଗାନ୍ତୁ। ଯଦି ଆପଣ ଚାହାନ୍ତି, ଶୋଇବା ପୂର୍ବରୁ ପ୍ରତିଦିନ ସନ୍ଧ୍ୟାରେ ନଡ଼ିଆ ତେଲ ଲଗାନ୍ତୁ ଏବଂ ତାପରେ ସକାଳେ ଉଠନ୍ତୁ ଏବଂ ମୁହଁଟିକୁ ଭଲ ଭାବରେ ଧୋଇ ନିଅନ୍ତୁ। ଏହା ବ୍ୟତୀତ ପ୍ରତିଦିନ ସକାଳେ ଗାଧୋଇବା ପୂର୍ବରୁ 30 ମିନିଟ୍ ପର୍ଯ୍ୟନ୍ତ ନଡ଼ିଆ ତେଲ ବ୍ୟବହାର କରାଯାଇପାରେ। ନେକ୍ସଟରେ, ମୁହଁର ମେକଅପ୍ ବାହାର କରିବା ପାଇଁ ନଡ଼ିଆ ତେଲ ମଧ୍ୟ ବ୍ୟବହାର କରାଯାଇପାରେ। ମେକଅପ୍ ଅପସାରଣ ପାଇଁ ପ୍ରସାଧନ ସାମଗ୍ରୀ ବଦଳରେ ନଡ଼ିଆ ତେଲ ବ୍ୟବହାର କରାଯାଇପାରେ। ଯେଉଁ ମହିଳାମାନେ ପ୍ରତିଦିନ ମେକଅପ୍ ନିଅନ୍ତି, ସେମାନେ ମେକଅପ୍ ହଟାଇବା ପାଇଁ ନଡ଼ିଆ ତେଲ ବ୍ୟବହାର କରିବା ଜରୁରୀ। ନେକ୍ସଟରେ, ନଡ଼ିଆ ତେଲରେ ଆଣ୍ଟି ଏଜିଂ ଗୁଣ ରହିଛି, ଯାହା ଚେହେରାରୁ ବୟସର ପ୍ରଭାବ ହ୍ରାସ କରିବାରେ ଉପଯୋଗୀ ବୋଲି ବିବେଚନା କରାଯାଏ। ଚର୍ମରୁ ବିଷାକ୍ତ ପଦାର୍ଥ ବାହାର କରିବା ପାଇଁ ନଡ଼ିଆ ତେଲ ବ୍ୟବହାର କାମ କରିଥାଏ। ଚେହେରାର କୁଞ୍ଚନ ସମସ୍ୟାକୁ ହ୍ରାସ କରିବାରେ ମଧ୍ୟ ଏ ସାହାଯ୍ୟ କରିଥାଏ। ଏଥିପାଇଁ ଆପଣ ପ୍ରତିଦିନ ଶୋଇବା ପୂର୍ବରୁ ମୁହଁରେ ନଡ଼ିଆ ତେଲ ବ୍ୟବହାର କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ତ ଜାଣିଲେ ନଡ଼ିଆ ତେଲ ଲଗାଇଲେ ଆପଣମାନଙ୍କର କ'ଣ ବେନିଫିଟ୍ ହେବ ଫେସ୍ରେ। ତାହେଲେ ଚାଲନ୍ତୁ ଏବେ ଜାଣିବା, ଯଦି ନଡ଼ିଆ ତେଲରେ ଆଉ ଗୋଟେ ଜିନିଷ ଆପଣମାନେ ମିଶେଇ ଲଗାନ୍ତି, ତାହେଲେ ଆପଣମାନେ ଦ୍ୱିଗୁଣ ଫଳ ପାଇବେ। ତାହେଲେ ଚାଲନ୍ତୁ କ'ଣ ଜାଣିବା ସେଟା। ଆପଣମାନେ ନଡ଼ିଆ ତେଲରେ ଯଦି ଗୋଟେ ଚାମଚ ଏଲୋଭେରା ଜେଲ୍ ମିଶାଇ ପାରନ୍ତି, ତାହେଲେ ଆପଣଙ୍କର ରେଜଲ୍ଟ ଆହୁରି ଭଲ ପାଇବେ। ଯେଉଁଟାକି ଆମର ଗୋଟେ ଚାମଚ ନଡ଼ିଆ ତେଲରେ ଗୋଟେ ଚାମଚ ଏଲୋଭେରା ମିଶାଇ ନେବେ। ଭଲ ଭାବରେ ତାକୁ ମିଶାଇବେ। ଯେତେ ପର୍ଯ୍ୟନ୍ତ ଇଏ ଆପଣଙ୍କର କ୍ରିମ୍ ଟାଇପ୍ର ନ ହେଇଛି, ସେତେ ପର୍ଯ୍ୟନ୍ତ ଭଲ ଭାବରେ ମିଶାଇବେ। ଦେଖନ୍ତୁ, ଏବେ ମୋର କ୍ରିମ୍ ଟାଇପ୍ର ହେଇଗଲାଣି।
ଏବେ ଆପଣମାନଙ୍କର ଇଏ ରେଡ଼ି ହେଇଗଲା। ଆପଣମାନେ ଏକୁ ଯଦି ରାତିରେ ଶୋଇବାକୁ ଯିବା ପୂର୍ବରୁ ପ୍ରଥମେ ଫେସ୍ଟିକୁ ଭଲ ଭାବରେ ଧୋଇ ନେବେ, ତାପରେ ଆପଣମାନେ ଏକୁ ଲଗେଇ 2 ମିନିଟ୍ ପର୍ଯ୍ୟନ୍ତ ଯଦି ମସାଜ କରନ୍ତି ଆପଣଙ୍କ ଫେସ୍କୁ, ତାହେଲେ ଆପଣଙ୍କର ଫେସ୍ ଗ୍ଲୋ କରିବା ସହିତ ସବୁ କିଛି ଦାଗ ଆପଣଙ୍କର ଚାଲିଯିବ। ଯେମିତିକି ଆପଣଙ୍କର ବ୍ରଣ ଦାଗ ହେଉ କିମ୍ବା ଆପଣଙ୍କର ପିଗମେଣ୍ଟେସନ୍ ହେଉ କିମ୍ବା ଆପଣଙ୍କର ହାଇପର ପିଗମେଣ୍ଟେସନ୍ ହେଉ, ଯାହା ବି କିଛି ଆପଣଙ୍କର ଫେସ୍ରେ ଯାହା ବି କିଛି ପ୍ରୋବ୍ଲେମ୍, ସବୁ କିଛି ଚାଲିଯିବ। ଆପଣମାନଙ୍କୁ ତ ମୁଁ ଏବେ ଜଣେଇଲି ଯେଉଁଟାକି ନଡ଼ିଆ ତେଲ ଲଗେଇଲେ କ'ଣ ବେନିଫିଟ୍ ମିଳିବ ଆପଣମାନଙ୍କୁ, ଯେଉଁଟାକି ଫେସ୍ରେ ଲଗେଇଲେ। ଆପଣମାନେ ନିହାତି ୟାକୁ ଘରେ ବନେଇବେ ଆଉ ଗୋଟେ କଣ୍ଟେନରରେ ରଖିଦେବେ ଆଉ ଡେଲି ରାତିରେ ଶୋଇଲା ପୂର୍ବରୁ ଆପଣମାନେ ୟାକୁ ଲଗେଇ ଶୋଇବେ। ଆପଣମାନେ 15 ଦିନ ଭିତରେ ରେଜଲ୍ଟ ପାଇଯିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଏକୁ ନାଇଟ୍ କ୍ରିମ୍ ହିସାବରେ ବ୍ୟବହାର କରିପାରିବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।